ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ OSSSC ୱେବସାଇଟ୍ରେ ଆଗରୁ ରେଜିଷ୍ଟ୍ରେସନ କରି କୌଣସି ଫର୍ମ ଆବେଦନ କରିଥିଲେ, କିନ୍ତୁ ଏବେ ଆପଣଙ୍କ ପାଇଁ ଯଦି ସେଇ ୱେବସାଇଟ୍ରେ କୌଣସି ନୂଆ ରିକ୍ରୁଟମେଣ୍ଟ ବାହାରୁଛି, ତାହେଲେ ସେଥିପାଇଁ ଆପଣମାନେ କେମିତି ରି ରେଜିଷ୍ଟ୍ରେସନ କରି ଆପଣ ସେଇ ପୋଷ୍ଟ ପାଇଁ ଆବେଦନ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ OSSSC। OSSSC search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ osssc.gov.inର ଅଫିସିଆଲ ୱେବସାଇଟ୍କୁ। ତ ଏ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତେବେ ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ରେଜିଷ୍ଟ୍ରେସନ କେମିତି କରିପାରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ଦେନ୍ ଏବେ ଚାଲନ୍ତୁ ଦେଖିବା କି ଆପଣମାନେ କେମିତି ଲଗ୍ଇନ୍ କରି ଆପଣଙ୍କର ରି ରେଜିଷ୍ଟ୍ରେସନ କରିପାରିବେ। ତ ସେଥିପାଇଁ ଆପଣ ଚାହିଁଲେ user name, registration number, mobile number ନହେଲେ ଇମେଲ୍ ID ଦେଇ ଆପଣ ଲଗ୍ଇନ୍ କରିପାରିବେ। ତ ଆମେ ଯେଉଁ ରେଜିଷ୍ଟ୍ରେସନ ଟାଇମ୍ରେ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଆମେ ଏଠାରେ ଦେଇଦେବା। ତ ଆପଣ ଚାହିଁଲେ ଆପଣଙ୍କର ୟୁଜର ନେମ୍, ରେଜିଷ୍ଟ୍ରେସନ ନମ୍ବର ନହେଲେ ଇମେଲ୍ ID ବି ଦେଇପାରନ୍ତି। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣଙ୍କୁ ଏଠାରେ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଯେଉଁ ପାସୱାର୍ଡ଼ଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇପାରିବେ। ଯଦି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କର ପାସୱାର୍ଡ଼ଟିକୁ ରିସେଟ୍ ବି ଆପଣ ଏଠାରୁ କରିପାରିବେ। ନହେଲେ ଯଦି ଆପଣ OTP ଜରିଆରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ କ୍ୟାପଚରଟି ଶୋ କରିବ। ତ ସେଇ କ୍ୟାପଚରଟି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚରଟି ଦେଇସାରିଲା ପରେ ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ବି OTP ଯିବ। ତ ଯେକୌଣସି ଗୋଟିଏ OTP ଆପଣ ଏଠାରେ ଦେଇଦିଅନ୍ତୁ। ତେବେ ଆମର ଯେଉଁ ମୋବାଇଲ ନମ୍ବରକୁ ଆସିଥିବା OTPଟି ଆମେ ଏଠାରେ ଦେଇଦେବା। OTP ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚରଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ osssc.gov.in ୱେବସାଇଟ୍ରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରିବ। ତେବେ ଏଠାରେ ଆପଣ ଡ୍ୟାସବୋର୍ଡ଼ରେ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି ସେଇ ପୋଷ୍ଟ ନେମ୍ଟି ଶୋ ନ କରୁଛି, ତାହେଲେ ଆପଣଙ୍କୁ ପ୍ରଥମେ ରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରି ରେଜିଷ୍ଟ୍ରେସନ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ଆପ୍ଲିକେଣ୍ଟ ମେନୁ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ଶୋ କରୁଥିବ ରି ରେଜିଷ୍ଟ୍ରେସନ ଫର୍ ନ୍ୟୁ ପୋଷ୍ଟ, ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କୁ ଇମେଲ୍ ID ଏବଂ ଆପଣଙ୍କର ମୋବାଇଲ ନମ୍ବରଟି ଶୋ କରୁଥିବ, ଯେଉଁଗୁଡ଼ିକ ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ଯଦି ଆପଣ ଏଠାରେ ଆପଣଙ୍କର ଇମେଲ୍ ID କିମ୍ବା ମୋବାଇଲ ନମ୍ବର ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଦିଆଯାଇଛି "Click here if you want to change your email, mobile number", ତ ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଇମେଲ୍ ID change କରିବା ପାଇଁ ଚାହୁଁଥିଲେ ଆପଣଙ୍କର ଇମେଲ୍ ID ଦେଇପାରିବେ, କିମ୍ବା ଯଦି ଆପଣଙ୍କର ମୋବାଇଲ ନମ୍ବର ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ତ ଏସବୁ ଦେଇସାରିଲା ପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦେବେ। ଦେନ୍ OTP ଦ୍ୱାରା ମୋବାଇଲ ନମ୍ବର ଏବଂ ଇମେଲ୍ ID verify କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଫର୍ମ ପେଜ୍ଟି ଶୋ କରିବ। ତ ଯେହେତୁ ଆମର ମୋବାଇଲ ନମ୍ବର ଏବଂ ଇମେଲ୍ ID କିଛି ଚେଞ୍ଜ କରିବା ଆବଶ୍ୟକ ନାହିଁ, ତ ସେଥିପାଇଁ ଏଠାରେ ଆମେ ଅନଟିକ୍ କରିଦେବା। ତାପରେ ଆମେ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିବା। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରି ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମରେ ଆପଣଙ୍କ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ସବୁ ଡିଟେଲ୍ସ ଦେଇଥିବେ, ସେସବୁ ଆପଣଙ୍କୁ ଶୋ କରିବ। ଦେନ୍ ତାପରେ ବାକି ଯାହା ବି ଡିଟେଲ୍ସ ରହିଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଯେଉଁ ଦିଆଯାଇଛି "Select an advertised post for registration", ତ ସେଇ ଜାଗାରେ ଆମର ଯେଉଁ Combined Recruitment Examination for Group C post recruitment ବାହାରିଛି, ସେଇଥିରେ ଆମେ କ୍ଲିକ୍ କରିବା। ଦେନ୍ ତାପରେ ଏଠାରେ ଆପଣ ନୋ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଏସବୁ ଅପସନ୍ ସବୁ ସିଲେକ୍ଟ ହେଇକି ଥିବ, ତ ସେସବୁ ରହିବା ପାଇଁ ଦିଅନ୍ତୁ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଚେଞ୍ଜ କରିପାରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର କେଉଁ ପୋଷ୍ଟଟିକୁ ଉପରେ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ଯେଉଁ ଆପ୍ ଏରୋ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଆମେ ପୁଣି ଥରେ କ୍ଲିକ୍ କରିବା, ଦେନ୍ ପୁଣି ଥରେ। ତ ଏମିତି କ୍ଲିକ୍ କଲା ପରେ ଆପଣଙ୍କର ସେଇ ପୋଷ୍ଟଟି ଉପରେ ଆସିଯିବ। ଦେନ୍ ସେକେଣ୍ଡରେ ଆପଣ କେଉଁ ପୋଷ୍ଟ ରଖିବା ପାଇଁ ଚାହୁଁଛନ୍ତି, ସେମିତି ଆପଣ ସେଇ ପୋଷ୍ଟକୁ ସିଲେକ୍ଟ କରିବେ। ଦେନ୍ ସେମିତି ଆପଣଙ୍କର ଆପ୍ ଆଣ୍ଡ ଡାଉନ୍ ଏରୋ ଦ୍ୱାରା ଆପଣ ଆଡ଼ଜଷ୍ଟ କରିପାରିବେ। ତ ଏମିତି ପ୍ରୋସେସରେ ଏଠାରେ ଆପଣ ପୋଷ୍ଟ ପ୍ରିଫରେନ୍ସ ଦେଇପାରିବେ। ଆପଣ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟି ରଖିବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟଟି ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ଜେଣ୍ଡର ଏବଂ ଆପଣଙ୍କର କ୍ୟାଟେଗୋରୀଟି ଏଠାରେ ଶୋ କରୁଥିବ। ତ ଏସବୁ ଚାହିଁଲେ ଆପଣ ଚେଞ୍ଜ କରିପାରନ୍ତି। ଦେନ୍ ତାପରେ ରହିଛି ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ ପର୍ସନ୍। ତ ଏମିତି ଆପଣଙ୍କର ଏସବୁ ଭିତରୁ ଯଦି କୌଣସି ଅପସନ୍ ଥାଏ, ତାହେଲେ ଆପଣ ସିଲେକ୍ଟ କରିପାରନ୍ତି। ତ ଏଠାରେ ଆପଣଙ୍କର ସେମିତି ସ୍ପେଶାଲ ପ୍ରୋଭିଜନ ଯଦି କିଛି ଥାଏ କିମ୍ବା କୌଣସି ରିଲାକ୍ସେସନ ପାଇଁ ଯଦି ଆପଣ କ୍ଲେମ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଠାରେ ଆପଣ ସିଲେକ୍ଟ କରିପାରନ୍ତି। ତ ଏସବୁ ଆମର କିଛି ସିଲେକ୍ଟ କରିବା ଆବଶ୍ୟକ ନାହିଁ, ସେଥିପାଇଁ ତଳକୁ ଯିବା। ଦେନ୍ ତାପରେ ଆପଣଙ୍କର date of birth, father name, mother name, email ID, mobile number, user name ଏବଂ ଆପଣଙ୍କର ସିଗ୍ନେଚରଟି ଏଠାରେ ଶୋ କରୁଥିବ। ତ ଏସବୁ ଯଦି ଆପଣଙ୍କର ଠିକ୍ ଥାଏ, ତାହେଲେ ଆପଣ ସେମିତି ରହିବା ପାଇଁ ଦିଅନ୍ତୁ, ନହେଲେ ଆପଣ ଚାହିଁଲେ ଚେଞ୍ଜ କରିପାରନ୍ତି। ତାପରେ ତଳକୁ ଆସନ୍ତୁ। ତ ଏଠି ଦେଖନ୍ତୁ, ଯଦି ଆପଣଙ୍କର ସିଗ୍ନେଚରଟିକୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ଚାହିଁଲେ ଆପଣଙ୍କର ସିଗ୍ନେଚରଟିକୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ସିଗ୍ନେଚର ସାଇଜ୍ଟି ଆପଣଙ୍କର 20ରୁ 50 KB ଭିତରେ କରି ଏଠାରେ ଆପଣ ଚାହିଁଲେ ଅପଲୋଡ଼ କରିପାରନ୍ତି। ତ ଆମର ସେଇ ସେମ୍ ସିଗ୍ନେଚରଟି ରହିବା ପାଇଁ ଦେବା। ଦେନ୍ ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଏଠାରେ ଆପଣ ଟିକ୍ କରନ୍ତୁ। ଦେନ୍ ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। "Do you want to preview your registration?" Okay. Okay କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମଟି ପ୍ରିଭ୍ୟୁ ହେଇଯିବ। ତ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଆପଣ ଦେଇଛନ୍ତି, ସେସବୁ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର କିଛି ବି ଭୁଲ ଥାଏ, ତାହେଲେ ଏଠାରେ ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ରେଜିଷ୍ଟ୍ରେସନ ଫର୍ମଟି PDF ଫର୍ମାଟ୍ରେ ଡାଉନଲୋଡ଼ ହେଇଯିବ। ତ ଏଟାକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରନ୍ତି। ଦେନ୍ ତାପରେ ଆପଣ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଗୋ ଟୁ ହୋମ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ହୋମ୍ ପେଜ୍କୁ ଆସିଯିବେ। ତେବେ ରି ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କର କରେଣ୍ଟ ରିକ୍ରୁଟମେଣ୍ଟର ଯେଉଁ ରିସେଣ୍ଟ ପୋଷ୍ଟଟି ବାହାରିଥିବ, ସେଇ ପୋଷ୍ଟଟି ଆପଣଙ୍କୁ ଏଠାରେ ଶୋ କରିବ। ତ ଯେମିତିକି ଏବେ ଯେଉଁ କରେଣ୍ଟ ରିକ୍ରୁଟମେଣ୍ଟଟି ବାହାରିଛି, Combined Recruitment Examination for Group C post, ତ ସେଇ ପୋଷ୍ଟଟି ଆମକୁ ଏବେ ଏଠାରେ ଶୋ କରୁଛି। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ OSSSC ୱେବସାଇଟ୍ରେ ରି ରେଜିଷ୍ଟ୍ରେସନ କରି ଆପଣ କରେଣ୍ଟ ରିକ୍ରୁଟମେଣ୍ଟ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.